ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟରେ ସ୍ୱାୟତ୍ତଶାସନ ଦିବସ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ବିପୁଳ ଉତ୍ସାହ ଓ ଉଦ୍ଦୀପନା ସହ ସମାରୋହରେ ପାଳିତ ହୋଇଯାଇଛି। ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ନିଗମର ଆୟୁକ୍ତ ଶ୍ରୀ ବେଦଭୂଷଣ ଅପରାହ୍ନ 8 ଘଟିକା ସମୟରେ ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ପତାକା ଉତ୍ତୋଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଓ ମହାନଗର ନିଗମର ବହୁବିଧ ସମସ୍ୟା ନେଇ ସଚେତନ ନାଗରିକଙ୍କ ପକ୍ଷରୁ ବିଭିନ୍ନ ସମୟରେ ଗୁରୁତର ଅଭିଯୋଗ ହେଉଥିବାରୁ ଗଭୀର ଉଦ୍ବେଗ ପ୍ରକାଶ କରିବା ସହ ଏହାର ଆଶୁ ସମାଧାନ ଓ ପଦକ୍ଷେପ ପାଇଁ ସମସ୍ତଙ୍କର ନିଷ୍ଠାପର ଆନ୍ତରିକତା ସହଯୋଗ କାମନା କରିଥିଲେ। ଏହାପରେ ନିଗମ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ 100 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ କାର୍ଯ୍ୟାଦେଶ ମାନନୀୟ କମିଶନର ଶ୍ରୀ ବେଦଭୂଷଣଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହାପରେ 26 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ନୂତନ ଭତ୍ତା କାର୍ଡ କମିଶନରଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଏହାପରେ ସକାଳ 10ଟା ସମୟରେ ସମ୍ବାଦ ଆମ ଓଡ଼ିଶା ସମ୍ବଲପୁର ମହାନଗର ନିଗମ ମିଳିତ ଆନୁକୂଲ୍ୟରେ ଆୟୋଜିତ ଏକ ରକ୍ତଦାନ ଶିବିରକୁ ଆୟୁକ୍ତ ଶ୍ରୀ ବେଦଭୂଷଣ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ 76 ୟୁନିଟ୍ସ ରକ୍ତ ସଂଗ୍ରହ କରାଯାଇଥିଲା। ପ୍ରାୟ ଦିନ 11ଟା ସମୟରେ ମାନନୀୟ ଜିଲ୍ଲାପାଳ ଶ୍ରୀମତୀ ଅନନ୍ୟା ଦାସ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ବୁର୍ଲାସ୍ଥିତ ସ୍ମାର୍ଟ ପାର୍କକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସେଠାରେ କମିଶନର ଶ୍ରୀ ବେଦଭୂଷଣ, ନିର୍ବାହୀ ଯନ୍ତ୍ରୀ ଶ୍ରୀ ବିପିନ ମହାନ୍ତି, ଡେପୁଟି କମିଶନର ଶ୍ରୀ କର୍ଣ୍ଣ ସୁନା, ସିଟି ଇଞ୍ଜିନିୟର ଶ୍ରୀ ପ୍ରଫୁଲ୍ଲ ରାଇତଙ୍କ ସମେତ ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ସଫଳତାର ସହ ସମ୍ପନ୍ନ ହୋଇଥିବାରୁ ନିଗମର କର୍ମଚାରୀଙ୍କ ମହଲରେ ବିପୁଳ ଆନନ୍ଦ ଓ ଉତ୍ସାହ ପ୍ରକାଶ ପାଇଛି। ସମ୍ବଲପୁରରୁ ବାର୍ତ୍ତା ସଂଯୋଜକ ପ୍ରତାପ କୁମାର କରଙ୍କ ରିପୋର୍ଟ, କାମୟାବ ଟିଭି।